ସରକାରୀ ଟଙ୍କା ହଡପ ଅଭିଯୋଗରେ ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିଭାଗର ଡେପୁଟି ଡିରେକ୍ଟର। 1 କୋଟି 5 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଚାଲିଛି vigilance raid. Deputy director Basanta Kumar ଦାସଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଭଡ଼ାଘର, ପୁରୀ ତୋଟା ମହାବୀର ଲେନ୍ ସ୍ଥିତ ଘର, ପୁରୀ ଜିଲ୍ଲା ଗୋରୁଆଳ ନିକଟ ଫାର୍ମ ହାଉସ୍, ଭଦ୍ରକ ଗୋବିନ୍ଦପୁର ସ୍ଥିତ ପୈତୃକ ଘର, କଟକ ସ୍ଥିତ ଅଫିସରେ ଚାଲିଛି ଚଢ଼ଉ। ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ନେଇ ଭିଜିଲାନ୍ସ ନିକଟରେ ପୂର୍ବରୁ ଅଭିଯୋଗ ଥିଲା। ଅଭିଯୋଗ ଆଧାରରେ ଚଢ଼ଉ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ରକମ ଛୋଟିଆ ମୋଟିଆ ନୁହେଁ, କୋଟିଏରୁ ଅଧିକ ଟଙ୍କାର ହଡପ ଅଭିଯୋଗ ଆସିଛି, ସେ ପୁଣି ବଡ଼ ବାବୁଙ୍କ ବିରୋଧରେ, ଯିଏକି ମତ୍ସ୍ୟ ସମ୍ପଦ ବିଭାଗର ଡେପୁଟି ଡିରେକ୍ଟର ଅଛନ୍ତି। ପାଖାପାଖି ଚାରିଟି ଜାଗାରେ ରେଡ୍ ଚାଲିଛି। କଣ ତଥ୍ୟ ମିଳୁଛି କି କେମିତି ଟଙ୍କା ହଡପ କରିଥିଲେ ବାବୁ ଜଣକ?
ଦେଖନ୍ତୁ, ଏ ସରକାରୀ ବାବୁଙ୍କର ଉଭା ଯେତିକି ପୋତା ସେତିକି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମାନେ ତନ ତନ କରି ଯାଞ୍ଚ କରୁଛନ୍ତି। ଏ ଅଧିକାରୀ ଜଣକ କେବେ କାହାଠୁ କେଉଁ ସମୟରେ କେତେ ହଡପ କରିଛନ୍ତି ତାର ଟିକି ବର୍ତ୍ତମାନ ସୁଦ୍ଧା ହିସାବ ଚାଲିଛି। ତେବେ କେବଳ ଗୋଟିଏ ଜିନିଷରେ ବର୍ତ୍ତମାନ ଯଦି ନଜର ପକାଇବା, ଗୋଟେ ଏ ହଉଛି ବୀମା କାଗଜପତ୍ର। ଏଇଭଳି ବହୁତ ଅଧିକ ବୀମା କାଗଜ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାର ଗୋଟିଏ ପ୍ରିମିୟମ ହଉଛି 1 ଲକ୍ଷ ଟଙ୍କା। ତା ମାନେ ଆପଣ ଏଥିରୁ ଅନୁମାନ କରନ୍ତୁ ଏ ବାବୁ ଜଣକ କେତେ ଲକ୍ଷ ଟଙ୍କାର ପ୍ରିମିୟମ ଦେଇଥିବେ। ଯୋଉଠିକି ଆପଣ ଦେଖିବେ ଲକ୍ଷେ ତଳକୁ କୌଣସି ପ୍ରିମିୟମ ନାହିଁ। ତେବେ ଏ ଗଦା ଗଦା ପ୍ରିମିୟମ ଯୋଉ ଦଉଥିଲେ, ବାବୁଙ୍କ ଦରମା ଏମିତି କେତେ ଥିଲା ଯୋଉଥିରେ ସେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଖାଲି ପ୍ରିମିୟମ ବାବଦକୁ ଗଣୁଥିଲେ? ତାମାନେ ଏ ବାବୁଙ୍କର ଯେହେତୁ ଟଙ୍କା ଫାଙ୍କିବାର ଅଭ୍ୟାସ ରହିଥିଲା, ସେଥିପାଇଁ ଜୀବନ ବୀମା କରାଉଥିଲେ, ବିଭିନ୍ନ ସମୟରେ ଟଙ୍କା ଗୁଡ଼ିକ ଏଇ ଜାଗାରେ ଲଗାଉଥିଲେ। ତାକୁ ବାଦ ଦେଲା ପରେ ଦେଖିବା ବାବୁ ସମୟରେ ମିଳିଛି। ତ ବାବୁଙ୍କର ଟିକେ ରୂପା ମାଛ ପ୍ରତି ମଧ୍ୟ ଦୁର୍ବଳତା ଥିଲା। କେବଳ ଆପଣଙ୍କ ହୋସ ଉଡ଼ିଯିବ, ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ।
ସୌଭାଗ୍ୟ ଆପଣଙ୍କୁ ଦେଖାଉଛନ୍ତି କି ବର୍ତ୍ତମାନ ଯୋଉଠି ରେଡ୍ ଚାଲିଛି ଭୁବନେଶ୍ୱରରେ, ପୁରୀରେ, ଭଦ୍ରକରେ, କଟକରେ, ଭୁବନେଶ୍ୱରରେ ରେଡ୍ ଚାଲିଛି, ତାଙ୍କର ଯୋଉ ଭଡ଼ା ଘର ରହିଛି ସେଇଠି ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। ଏବଂ କେତେ ପରିମାଣର ଟଙ୍କା ସେ ହଡପ କରିଛନ୍ତି, କିଭଳି ଇଣ୍ଟେରିୟର ରହିଛି, ବୀମା କେତେ କରିଛନ୍ତି ବିଭିନ୍ନ ଯୋଜନା ଗୁଡ଼ିକରେ, ତାକୁ ଆପଣଙ୍କୁ ସୌଭାଗ୍ୟ ଦେଖାଉଥିଲେ। ଏବଂ କୋଟି କୋଟି ଟଙ୍କା ହଡପ କରିଥିବା ନେଇ ମତ୍ସ୍ୟ ସମ୍ପଦ ବିଭାଗର ଡେପୁଟି ଡିରେକ୍ଟରଙ୍କ ବିରୋଧରେ ଅଭିଯୋଗ ଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି।